କାଳ ବୈଶାଖୀ ଥମି ଯାଇଛି, ବର୍ଷା ଛାଡ଼ି ଯାଇଛି, ପବନ ବି ଥମି ଯାଇଛି, ହେଲେ ଦୁଃଖ ପାଇଛନ୍ତି ଚାଷୀ। ଆମେ ଅଛୁ ବାଲେଶ୍ୱରର ରସାଳପୁର ଅଞ୍ଚଳରେ ଏବଂ ଏ ଅଞ୍ଚଳରେ ଦେଖେଇବି ଯେଉଁ ଏକର ଏକର ପରିବା ଚାଷ ହେଉଥିଲା, ଯେଉଁଠି ବିଲାତି ଚାଷ କରାଯାଇଥିଲା, ବର୍ତ୍ତମାନ ତାର ସ୍ଥିତି ଦେଖିବେ। ବର୍ତ୍ତମାନ ଇଏ ଦେଖନ୍ତୁ, ଆମେ ଅଛୁ ବିଲାତି କିଆରି ଭିତରେ ଅଛୁ, ଯେଉଁଠି ବର୍ତ୍ତମାନ ବି ଆଣ୍ଠୁଏ ତଳକୁ ପାଣି ମାଡ଼ି ରହିଛି ଏବଂ ଯେଉଁ ଟମାଟୋ ସବୁ ଚାଷ କରାଯାଇଥିଲା ତାର ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ। ଇଏ ସବୁ ଟମାଟୋ ଯେତେବେଳେ ଚାଷ କରାଯାଇଥିଲା, ଇଏ ସବୁ ଟମାଟୋ ବଜାରରେ ଯାଇଥାନ୍ତା ଏବଂ ବଜାରରେ ବିକ୍ରି ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ତା ଉପରେ ସେ ସବୁ ନଷ୍ଟ ହେବାକୁ ପ୍ରାୟତଃ ବସିଛି। ବିଲାତି ଯେହେତୁ ପାଚି ନାହିଁ, ଏସବୁ ଉପରେ ପଚି ମଧ୍ୟ ଗଲାଣି। ୟା ଭିତରେ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁଃଖ ସହୁଛନ୍ତି। ଇଏ ଟମାଟୋ ଯୋଉଗୁଡ଼ିକ ପାଚିବା ବା ବିକ୍ରି ଉପଯୋଗୀ ହୋଇସାରିଥିଲା, ତାର ବର୍ତ୍ତମାନ ସ୍ଥିତି ଏଇଭଳି ଭାବରେ ଟମାଟୋ ବର୍ତ୍ତମାନ ଚାଷୀଙ୍କ ପାଖରେ। ତ ଇଏ ବଜାରରେ କିଭଳି ଭାବରେ ବିକ୍ରି ହବ? ଯୋଉ ଚାଷୀମାନେ ଚାଷ କରିଥିଲେ ସେମାନଙ୍କର ପରିସ୍ଥିତି ବର୍ତ୍ତମାନ କେମିତି? ମଉସା, ଆପଣ କେତେ ଏକର ଚାଷ କରିଥିଲେ?
ଏଇ ମାଣେ ଭିତରେ ଚାଷ କରିଥିଲି।
ଆଚ୍ଛା, କଣ କେତେ ଟମାଟୋ ଧରିଥିଲା, କଣ କେମିତି?
ଯାହା ଏଇଭଳିଆ ଧରିଥିଲା ଆଉ, କିନ୍ତୁ ସେ ନାହିଁ, ଏମିତି ଅବସ୍ଥା ହେଇଛି। ଆଉ ସେ ଗୋଟେ ଗୋଟେ ଗଛର 8ଟା 10ଟା ଲେଖା ବିଲାତି ପଚି ଯାଇଛି।
କଣ ବଜାରରେ ବର୍ତ୍ତମାନ ବିକ୍ରି କରିହବ?
ବଜାରର ବିକ୍ରି କରିହବ ଯେ ସେ ତାକୁ ପଚାରୁନାହାନ୍ତି ନା କେହି। ଏ ବର୍ଷା ଖାଇଛି, ଆମେ ନବାନି। ଏଇ ଅବସ୍ଥା ଆଉ।
କଣ ଆପଣ ମାନେ ସମସ୍ତଙ୍କର ବର୍ତ୍ତମାନ ଏଇଭଳି ଭାବରେ ଚାଷ ବର୍ତ୍ତମାନ ନଷ୍ଟ ହେଇଛି? କେତେ କଣ ଆପଣ ଚାଷ ନଷ୍ଟ ହେଇଛି?
ମୁଁ 1 ଏକର କରିଥିଲି। ମୋର 1 ଏକର ମଧ୍ୟରେ ସବୁ ନଷ୍ଟ ହେଇଯାଇଛି। ଗୋଟେ ନାହିଁ ବିଲାତି ଆଉ ମୋ ଗଛରେ, ଟୋଟାଲ ପାଣି ଘେରରେ ରହିଛି, ଗୋଟେ ନାହିଁ, ପଚିକି ପୁରା ଭାସିଲାଣି କିଆର।
ମାନେ କଣ ବର୍ଷା ପାଣି ଆପଣଙ୍କ ଅଞ୍ଚଳରୁ ଛାଡି ପାରୁନାହିଁ ନା କଣ?
ନା, ବର୍ଷା କାହିଁ, ଉପରେ ଯେ ନଈଟା ଅଛି ସେଇ ପାଣିଟା ଆସିକି ଏତେ କ୍ଷତି କରିଦେଲା। ଆଉ ତଳେ କେନାଲ ସଫା କରୁନାହାନ୍ତି, ଜାଗା ବିକିଦେଲେ ଲୋକ, କେନାଲ ପୋତି ଦେଲେ, ଆଉ ପାଣି ଯିବ କେମିତି?
କେତେ କଣ ବିଲାତି ନଷ୍ଟ ହେଇଛି?
ଆମର ତ ନିହାତି ଏଇ ପଏଣ୍ଟର 30 ଏକର ପାଖାପାଖି ଜମି ଆମେ ଏଇ ପଏଣ୍ଟରେ ଚାଷ କରିଥିଲେ। ଆଉ ସେ ପଏଣ୍ଟର ତ ଏଇ ସବୁ ଚାଲିଗଲା ଏଇ ସବୁ ତେଣୁ।
ଆପଣ ମଉସା କେତେ ଏକର ଚାଷ କରିଥିଲେ?
ମୁଁ ସେଇ 1.5 ଏକର ଭିତରେ ଚାଷ କରିଥିଲି। ସିଏ ଏବେ ସେଇ ପାଣି ଘେରରେ ରହିଛି ଏବେ ଏଇଭଳିଆ ପରିସ୍ଥିତିରେ। ଆଉ ଇଏ ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି କହିଲେ ଚଳେ। ଆଉ ଏଥିରୁ କିଛି ଆମେ ପାଇବୁ ନାହିଁ। ଇଏ ସମ୍ପୂର୍ଣ୍ଣ ଚାଲି ଯାଇଛି କହିଲେ ଚଳେ। ତେଣୁ ଏଇ ଚାଷୀ ଏଇ ପ୍ରକାର ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ୟାର ପାଣି ନିଷ୍କାସନ ବି ହେଇପାରୁନାହିଁ। ଆଉ ଏ ଅଦିନିଆ ବର୍ଷା ବି ଆସିକି ଯାହା କଲା, ଉପର ମୁଣ୍ଡରେ ଆସୁଥିବା ନଦୀର ପାଣି ଇଏ ନିଷ୍କାସନ ବି ହେଇପାରୁନାହିଁ ଇଏକୁ, ସମୁଦ୍ରକୁ।
ଇଏ ଭାଇ, କେତେ ଦିନ ହବ ଏ ପାଣି ମାଡିକି ରହିଛି ଏ କିଆରି ଭିତରେ? ଆମେ ଦେଖୁଛୁ ପୁରା ଆଣ୍ଠୁଏ।
ଆଜିକି 3 ଦିନ 4 ଦିନ ହେଇଗଲାଣି ପାଣି ମାଡ଼ିକି ରହିଛି।
ଏ କଣ ପାଣି ଛାଡୁନି?
ନା, ପାଣି କଟୁନି। ଆଗ ଆମର ଯୋଉ କଟେ ଯୋଉ ବାଟେ ପାଣି, ସେଗୁଡା ସବୁ ମୁହଁ ମାନେ କେନାଲ ମୁହଁ ସବୁ ବନ୍ଦ। ଏଇ ଯୋଉ ଜମି ଯୋଉ ବିକ୍ରି କରିଦେଇକି, ଏଇ ଯୋଉ ଦଲାରୀ ମାନେ ସବୁ ଯୋଉ ମାଟି ସବୁ ବିକ୍ରି କରୁଛନ୍ତି, ମାଟି ପକେଇ ଦେଇକି ପୁରା ରାସ୍ତାକୁ ମାନେ ସାଇଡଟା ବନ୍ଦ କରିଦେଇଛନ୍ତି। କେନାଲ ପାଣି ଟୋଟାଲ କଟୁନାହିଁ। ସେଇଥିପାଇଁ ଆମେ ଚାଷୀ ସବୁ ମାନେ ହଇରାଣ ହଉଛୁ।
ବର୍ତ୍ତମାନ କରିବେ କଣ? ଶେଷ ଉପାୟ ଆପଣ?
ସରକାରକୁ ଆମେ ଇଏ କରୁଛୁ, ଆର କିଛି ଗୋଟେ ବାଟ ତିଆରି କରନ୍ତୁ, ନହେଲେ ଏ ପାଣି ଯଦି ନ କଟିବ ଆମେ ଏଇରକମ ସବୁ ବୁଡିବ। ଧାନ ବି ଆମର ବୁଡୁଛୁ ଏଇରକମ। ଧାନ ଟୋଟାଲ ଆମେ ଏଥର ପାଉନୁ ତ, ମାନେ ଶହ ଶହ ଏକର ଯାଉଛୁ ଏଇ ଇଏ ପାଇଁ। ଆଉ ଏ ଯୋଉ ନଈ ଯୋଉ ଆଗରୁ ଆସୁଛୁ, ନଈ କ୍ଲିୟର ନାହିଁ ବୋଲି ପାଣିଟା ଟୋଟାଲ ଏପଟକୁ ଆମକୁ ଟେକି ଦଉଛୁ ପାଣି ଭିତରକୁ।
ବିଶେଷ କରି ଏଇ ଅଞ୍ଚଳରେ ଟମାଟୋ ଚାଷ ହଉଥିଲା। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବୁ ଆଜ୍ଞା। ଆମେ ଦେଖିଛୁ, ଶେଷ ଉପାୟ ବର୍ତ୍ତମାନ କଣ ଆପଣ ଭାବୁଛନ୍ତି? କାହିଁକି ନା ଏତେ ଏକର ଏକର ଟମାଟୋ ଚାଷ କରିସାରିବା ପରେ ସବୁ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଆପଣମାନେ ଶେଷରେ ଚାହୁଁଛନ୍ତି କଣ?
ଆମେ ସରକାରଙ୍କୁ ଏଇ ନିବେଦନ କରୁଛୁ ଯେ ଆମର ଯୋଉ ପଏଣ୍ଟ ମାଧ୍ୟମରେ ହେଇଛି ସବୁ ଚାଷ, ସେ ଇଲେକ୍ଟ୍ରିକ ବିଲ୍ ଛାଡ଼ କରାଯାଉ, ଚାଷୀଙ୍କୁ ପୁରା ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଯେହେତୁ ଚାଷୀ ବଞ୍ଚିବେ। ନହେଲେ ଆଜିକା ଡେଟ୍ର ଚାଷୀ ବାଧ୍ୟତାମୂଳକ ଆତ୍ମହତ୍ୟା କରିବେ କେବଳ। କାହିଁକି ନା ସିଏ ବର୍ତ୍ତମାନ ଯୋଉ ମୁଁ କରିଛି 3 ଏକର ଜମି, ବୁଝିପାରିଲେ କି? ମୁଁ 3 ଏକର କରିଛି। 3 ଏକରର ମୁଁ ନିହାତି 3.5 ଲକ୍ଷ ଟଙ୍କା ପାଖାପାଖି ମୁଁ ଖର୍ଚ୍ଚ କରିଛି, ବୁଝିପାରିଲେ କି? 3.5 ଲକ୍ଷ ମୁଁ 60,000 ଟଙ୍କା ଜିନିଷ ମୁଁ ବିକ୍ରି କରିଛି। ଆଉ କ'ଣ କରିମି? କିଛି ନହେଲେ ଆତ୍ମହତ୍ୟା କରିମି। ମୁଁ ଗୋଟେ ଟ୍ରାକ୍ଟର କରିଛି, ଟ୍ରାକ୍ଟରଟା ଏଇ ଚାଷର କାମ କରେ। ଟ୍ରାକ୍ଟର ପୁଣି ଏଇ ଚାଷରୁ ଉଠେଇକି ଦିଏ। ହେଲେ କ'ଣ ହବ? ଏ ବର୍ଷ ନାହିଁ, କିଛି ନାହିଁ।
ଏବେ କାଳ ବୈଶାଖୀରେ ଯେତେବେଳେ ପାଣି ମାଡ଼ି ଆସିଥିଲା, ସେତେବେଳେ ପାଣି ଛାଡ଼ିବା ବର୍ତ୍ତମାନ ଯାଏଁ କଷ୍ଟକର ହୋଇପାରିଛି। ଏବଂ ଇଏ ଯୋଉ ଟମାଟୋ କିଆରି ଆମେ ଦେଖୁଛୁ, ତା ଭିତରେ ମଧ୍ୟ ପଶୁଛୁ, ଇଏ କିଆରି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅର୍ଥାତ୍ ଆମେ କହିପାରିବା ଏ ଟମାଟୋ ଆଉ ବିକ୍ରି ଉପଯୋଗୀ ନୁହେଁ, ଇଏ ଆଉ ବଜାରକୁ ଯିବନି, ଇଏ ଆଉ ବିକ୍ରି ହବନି। ଯୋଉ ଚାଷୀ ଏତେ ଆଶା ଭରସା ଦେଇ ଏଠି ଚାଷ କରିଥିଲା ଏବଂ ତାର ଆଶା ଥିଲା ଏ ଟମାଟୋକୁ ବଜାରରେ ବିକିବ ଏବଂ ଦି ପଇସା ଆଣିବ, ତାର ବର୍ତ୍ତମାନ ଆଶା ମଉଳି ଯାଇଛି। ସେମାନେ ବର୍ତ୍ତମାନ ଏ ବଜାରରେ ଆଉ ଆକୁ।
ବିକ୍ରି କରିପାରିବେନି। ଇଏ ଚିତ୍ର ଦେଖୁଛନ୍ତି, ଯୋଉ ସବୁ ଟମାଟୋ ଯୋଉଗୁଡ଼ିକ ପାଚି ବି ନଥିଲା, ବିକ୍ରି ଉପଯୋଗୀ ହୋଇନଥିଲା, ସେ ସବୁ ବର୍ତ୍ତମାନ ଆଉ ନଷ୍ଟ ହୋଇଯାଇଛି, ପଚି ଯାଇଛି। ତେବେ ୟାର ପ୍ରତିକାର କ'ଣ ହବ? ସରକାର ୟାକୁ କେବେ ଦୃଷ୍ଟି ଦେବେ ଏବଂ ଯୋଉ ଚାଷୀମାନେ କ୍ଷତି ସହିଛନ୍ତି ସେମାନଙ୍କୁ କେବେ ତାଙ୍କର କ୍ଷତିପୂରଣ ମିଳିବ? ୟା ଉପରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି ସରକାରଙ୍କର ଉପରେ। ସରକାର ୟା ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।